ତା ଭଉଣୀଙ୍କୁ ଯଦି ଗୋଟାକୁ ମାରି ଦିଆଯାଏ, ଗୋଟେ ଭଉଣୀକୁ ଯଦି ନାସାକର୍ଣ୍ଣ ଛେଦନ କରି କଳୁଷିତ କରି ପଠେଇ ଦିଆଯାଏ, ତା ସ୍ତ୍ରୀକୁ ରାବଣ ହରଣ କଲା, କି ଅନ୍ୟାୟ କଲା?
ଏଇଟା এই যে ସୁନାମ ସୁନାମ ବେଷ୍ଟ ଆସିଛି।
ଚିନ୍ତା କରନ୍ତୁ।
ଏଥର କରିଛି ନା?
ଦଣ୍ଡକ ଅରଣ୍ୟ, ଖର ଦୂଷଣ ତ୍ରିଶିରାଙ୍କର ରାଜତ୍ୱ ଥିଲା। ତାଙ୍କ ରାଜ୍ୟକୁ ଆସି ତାଙ୍କ ଝିଅ ଭଉଣୀ ଉପରେ ଅତ୍ୟାଚାର, ଏଇଟା କଣ ରାମଚନ୍ଦ୍ରଙ୍କର ଉପଯୁକ୍ତ? ଆଗରୁ କହିଛି, ସର୍ବସାଧାରଣ ଜାଣନ୍ତି କେମିତି କୁତ୍ସିତ କର୍ମରେ ଲିପ୍ତ ହୁଅନ୍ତି ଦେବତା। କେବଳ ନ୍ୟାୟ ଅଧିକାର ପାଇଁ ଦାନବ ଯୁଗ ଯୁଗ ଧରି ନ୍ୟାୟର ପ୍ରତିଷ୍ଠା ପାଇଁ ସଂଗ୍ରାମ କରି ଆତ୍ମବିସର୍ଜନ ଦେଇଛନ୍ତି, ପୁରାଣ ପୃଷ୍ଠାରେ ବର୍ଣ୍ଣିତ ଅଛି। କିନ୍ତୁ କୁତ୍ସିତ କର୍ମରେ ଲିପ୍ତ ହୁଅନ୍ତି ସବୁବେଳେ ଦେବତା। ଯାହାକୁ ଏ ଚରାଚର ବିଶ୍ୱ ବ୍ରହ୍ମାଣ୍ଡ ନମସ୍ୟ। ଇନ୍ଦ୍ରକୁ ଦେଖ, ଗୌତମଙ୍କ ସାପେ ବହିଅଛି ସହସ୍ର। ଚନ୍ଦ୍ରକୁ ଦେଖ, ଗୁରୁପତ୍ନୀ ହରଣେ କରିଛି କଳ୍ପର ଦେବ ଦେବ ମହାଦେବ ଦେବତ ସ୍ୱଭାବେ ବ୍ରହ୍ମ ହତ୍ୟା ଦୋଷୀ। କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ଜନ୍ମ ମୃତ୍ୟୁ ଆକଳନ ଯିଏ କରେ ଚତୁର୍ପତି ଯମ। ନିଜ ଭକ୍ତିକୁ ହରି ଛାୟା ଅଭିଶାପ କରିଛି କୁଷ୍ଠ। ଏଇଟା ହେଉଛି ଦେବତାଙ୍କର ପରିଚୟ। ଆସନ ଅଳଙ୍କୃତ। ମହାମନ୍ତ୍ରୀ।
ମହାରାଜ।
ନୃତ୍ୟ ଗୀତ କର ଆୟୋଜନ।
ନିଶ୍ଚୟ ମହାରାଜ। ଶୁଣ, କିଏ ଅଛରେ ଏ ମଥୁରା କନକର ରାଜନର୍ତ୍ତକୀ? ଆସି ନାଚି ଯାଅ, ଗାଇ ଯାଅ ସୁମଧୁର ବୀଣାର ଝଙ୍କାରେ ଏଇ ରାଜ ଦରବାର।